ଆଉ କିଛି ସମୟ ପରେ ନବଦିନାତ୍ମକ ଯାତ୍ରା ସାରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ବାହାରିବେ ଏବଂ ରତ୍ନ ବେଦୀକୁ ଯିବେ। ସେଥିପାଇଁ ଯଦି ଦେଖିବା, ଭକ୍ତଙ୍କ ମେଳରେ ଯେଉଁ ଉତ୍ସାହ ଲାଗି ରହିଛି ଏବଂ ଏଠି ଆପଣ ଇଏ ଦେଖିପାରୁଥିବେ ଯେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କୋଉଭଳି ଭାବରେ ଓଡ଼ିଶୀ ନୃତ୍ୟ କରି ମହାପ୍ରଭୁଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଭକ୍ତି ଭାବ ରହିଛି, ଯେଉଁ ଉତ୍ସାହର ସେମାନେ ଅପେକ୍ଷା କରି ରହିଛନ୍ତି। ଝିପଝିପ ବର୍ଷା ହେଉଛି, ତା ସତ୍ତ୍ୱେ ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କୁ ଟିକେ ଦେଖିବେ ଯେ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ କରିବେ। କାରଣ ଆଉ କିଛି ସମୟ ପରେ ଯେଉଁଭଳି ପହଣ୍ଡି ଆରମ୍ଭ ହେବ, ପହଣ୍ଡି ପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଯୋଉଥିପାଇଁ କି ଯଦି ଦେଖିବା ଯେ ରଥ ଗୁଡ଼ିକର ଯଦି ମୁଁ ଦୃଶ୍ୟ କହିବି, ମୋ କ୍ୟାମେରା ପର୍ସନ ସନ୍ତୋଷ ଦେଖେଇବେ ଯେ ବର୍ତ୍ତମାନ ରଥ ପ୍ରସ୍ତୁତ ହୋଇ ରହିଛି, ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ମହାପ୍ରଭୁଙ୍କର ପହଣ୍ଡି ପାଇଁ। ମହାପ୍ରଭୁ ବିଜେ କରିବେ, ପହଣ୍ଡିରେ ଆସିବେ ଏବଂ ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ଶରଧା ବାଲିରେ ଯଦି ଦେଖିବା, ଯେଉଁଭଳି ଭାବରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ସେମାନଙ୍କର ଭକ୍ତିପୂତ ନିବେଦନ ଜଣାଉଛନ୍ତି, ମହାପ୍ରଭୁଙ୍କୁ ସମର୍ପି ଦେଉଛନ୍ତି ନିଜକୁ, ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଉ ଅଛନ୍ତି, ଯେଉଁମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେ ଇଏ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କେତେ ଆପଣ ପ୍ରତିବର୍ଷ ଆସନ୍ତି ନା ଏଥର ପ୍ରଥମ ଥର ପାଇଁ ଆସିଛନ୍ତି?
ମୁଁ ପ୍ରତିବର୍ଷ ଆସେ। ଏଇଟା ଏଇ ସୁଯୋଗଟା ମୁଁ ଜମା ହାତ ଛଡା କରିବା ପାଇଁ ଚାହେଁନି, because ଗୋଟେ ନୃତ୍ୟାଙ୍ଗନା ପାଇଁ, ଗୋଟେ ଓଡ଼ିଶୀ ନୃତ୍ୟାଙ୍ଗନା ପାଇଁ ପ୍ରଭୁଙ୍କ ବଡ଼ ଦାଣ୍ଡରେ, ବଡ଼ ଷ୍ଟେଜରେ, ବଡ଼ ପ୍ଲାଟଫର୍ମରେ ଆସିବା ନିହାତି ଦରକାର। କାହିଁକି ଯେତେ ନାଚ ଶିଖିଥିଲେ ବି, ଯେତେ ପଇସା ରୋଜଗାର କରିଥିଲେ ବି, ଏଇଠି ନାଚିବାର ଆନନ୍ଦ କୋଉଠି ନାହିଁ।
ଆମେ ଦେଖୁଥିଲୁ ଯେ ଏକ ଲୟ ହେଇକି ଆପଣ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁ କେତେବେଳେ ପହଣ୍ଡି କରି ଆସିବେ, ରଥ ଉପରେ ବସିବେ, ତାଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରଭୁ ବି ଭକ୍ତଙ୍କୁ ଦର୍ଶନ କରିବେ।
ମାନେ ଆଜି ମୁଁ ରଥଯାତ୍ରାରେ ଆସିପାରିନଥିଲି, ଆଜି ବାହୁଡ଼ାରେ ଆସିଛି। ଆଜି ପ୍ରଭୁଙ୍କ ସାଙ୍ଗରେ ଆଜି ଦେଖା ସାକ୍ଷାତ ହବ। ଆଉ ମୁଁ ବହୁତ ଆକୁଳ ଭାବରେ, ଆମେ 5:30 ସକାଳୁ ଆସିଲୁଣି, ଅପେକ୍ଷା କରୁଛୁ ପ୍ରଭୁ କେତେବେଳେ ବାହାରିବେ, ଆମେ ତାଙ୍କୁ ଦର୍ଶନ କରିବୁ।
ଯେମିତି ଆମେ ଶୁଣୁଥିଲେ ଯେ ସେ ଅପେକ୍ଷା କରିଛନ୍ତି, ରଥଯାତ୍ରାରେ ଆସିପାରିନଥିଲେ, ତେଣୁ ଏବେ ବାହୁଡ଼ାରେ ସେ ଆସିଛନ୍ତି। ଏବଂ ଆମେ ଦେଖୁଛୁ ଯେ ଆଉ ଜଣେ ମଧ୍ୟ ସେ ଓଡ଼ିଶୀ ମାଧ୍ୟମରେ ଗୋଟି ପୁଅ ନୃତ୍ୟ ଆପଣଙ୍କର ଆମେ ଦେଖୁଛୁ ଯୋଉ ଭକ୍ତି ଭାବରେ ଆପଣ ଯୋଉ ଝୁଲୁଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଆସିବେ ଆଉ ତାଙ୍କୁ ଟିକେ ଦେଖିବେ।
ନିଶ୍ଚିତ ବର୍ଷ ବଞ୍ଚିଥିଲେ ଆର ବର୍ଷ ଯାଇ ବାହୁଡ଼ା ଯାତ୍ରା। ଏ ବର୍ଷ ଶେଷ ନୁହେଁ କି ଏ ବର୍ଷ ଆରମ୍ଭ ନୁହେଁ। ଆମେ ଥିବା ଦରକାର, ଠାକୁର ତ ରହିବେ। ଆମେ ଯଦି ବଞ୍ଚିଥିବୁ ନିଶ୍ଚିତ ଆର ବର୍ଷ ଆସିପାରିବୁ, ଯଦି ନ ବଞ୍ଚିବୁ ଆସିପାରିବୁନି। ତେଣୁକରି ଆମେ ନିଶ୍ଚୟ ଠାକୁରଙ୍କୁ ଅପେକ୍ଷା କରୁ କେମିତି ପ୍ରଭୁ ଶୀଘ୍ର ବାହୁଡ଼ି ଆସନ୍ତୁ, ଆପଣଙ୍କ ଜନ୍ମବେଦୀରୁ ଛାଡ଼ି ଆର ମଣ୍ଡପକୁ ଯାଆନ୍ତୁ ସେପଟକୁ।
ଆପଣମାନେ କୋଉଠୁ ଆସିଛନ୍ତି?
ମୁଁ ପୁରୀ, ଆମ ଘର ପୁରୀ ବାସୀ ମୁଁ।
ରଥଯାତ୍ରାରେ ବି ମହାପ୍ରଭୁଙ୍କର ସାମ୍ନାରେ ଯେତେବେଳେ ପହଣ୍ଡି ଚାଲିଥିଲା, ପହଣ୍ଡି ପୂର୍ବରୁ ଆପଣମାନେ ନୃତ୍ୟ ପରିବେଷଣ କରିଥିଲେ।
ମୁଁ 30 ବର୍ଷ ହେଲାଣି ନୃତ୍ୟ ପରିବେଷଣ କରି ଆସୁଛି। ସବୁଠୁ ମନ ଦୁଃଖ ହଉଛି, ଆଗରୁ ଆମେ ଭିତରେ ଠାକୁରଙ୍କ ପାଖରେ ହିଁ ରହି ସେବା ଯୋଗାଉଥିଲୁ। ଏବେ ଦେଖନ୍ତୁ, ଡିଷ୍ଟାନ୍ସ ଯାହା ବି ହଉନା କାହିଁ, ନାଚ ନୃତ୍ୟଶିଳ୍ପୀ ଆମେ ଆସୁଛୁ ଅଳ୍ପ କିଛି ମାତ୍ରା, ଏବେ ଟିକେ ଅଧିକା ବଢି ଯାଇଛନ୍ତି, ଯେହେତୁ ପ୍ରସାର ପ୍ରଚାର ଅଧିକା ମାତ୍ରାରେ ହଉଛି, ମିଡିଆ ହାଇଲାଇଟ୍ ହଉଛି। ତେଣୁକରି ଯିଏ ଡ୍ୟାନ୍ସର ନିଶ୍ଚିତ ଯାହା ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଏଠି ଆସି ପହଞ୍ଚି ପାରିବେନି। ମୋର ଏତିକି ଅନୁରୋଧ, ହଉ ଗହଳି ହଉଛି, କିନ୍ତୁ ଆପଣ ଚାହିଁଲେ ବି ଆମେ ଭିତର ପାଖରେ ରହି ନାଚୁଥିଲୁ, ଆଜି ପୁରା ବାହାରକୁ। ଏଇଟା ମତେ ବହୁତ ଦୁଃଖ ଦଉଛି, କାରଣ ଏଇଟା ତ ଠାକୁର କହୁନାହାନ୍ତି ସବୁ ଜିନିଷ।
କେବେ ଏମିତି ହେଇନଥିଲା।
କେବେ ହେଇନଥିଲା। ମୋ କହିବା କଥା, ଯାହା ବି ହଉଛି ଭୁଲ ସବୁ ଜଗନ୍ନାଥ ଇଚ୍ଛା ହଉଛି। ତା ମାନେ ଜଗନ୍ନାଥ ଇଚ୍ଛା କଣ ଆମେ ଗେଟ୍ ବାହାରେ ଆସି ନାଚିବୁ? ଏଇଟା ଭୁଲ କଥା।
ଆଖିରେ ଆମେ ଦେଖୁଥିଲୁ ଯେମିତି ଲୁହ ଜକେଇ ଆସୁଥିଲା ଯେ ପ୍ରଭୁ ବୋଧେ ଆସିବେ, ଅପେକ୍ଷା କରି ରହିଛନ୍ତି। ସେଇଥିପାଇଁ ନୃତ୍ୟରେ ଯୋଉ ମଗ୍ନ ହୋଇ ଆପଣ ଏବେ କିଛି ସମୟ
ଯେତେ ଦୁଃଖ ହଉ କଷ୍ଟ ହଉ, ଆମେ ଅପେକ୍ଷା କରୁଛୁ ଠାକୁରଙ୍କୁ, ତାଙ୍କ ପାଖକୁ ଆସୁଛୁ ସେବା ଯୋଗେଇବା ପାଇଁ। ଠାକୁର ଆସିଲେ ହେଲେ ମନ ଖୁସି, ଯୋଉଠି ନାଚିଲେ ଦୁଃଖ ନାହିଁ। କିନ୍ତୁ ଠାକୁରଙ୍କର ଗୋଟେ ଇଏ ହଉଛି ଅଦ୍ଭୁତ କଥା ଯେ କି ସବୁ ଜିନିଷରେ ଅସୁବିଧା ନାହିଁ, ନୃତ୍ୟଶିଳ୍ପୀ ଆଇଲେ ଅସୁବିଧା। ଏଇଟା ମତେ ବାଧୁଛି, କାହିଁକିନା ମୁଁ ଯେହେତୁ 30 ବର୍ଷ ନାଚୁଛି, ଆଜି ବାହାରେ ନାଚୁଛି, ମତେ ବହୁତ କଷ୍ଟ। ମୁଁ ଚାହେଁନି, ଠାକୁର କେବେ ଏଇ ଜିନିଷ ଚାହିଁବେନି ଯେ ତାଙ୍କ ଭକ୍ତ ମାନେ କିଛି ଦୂରରେ ଆସି ନୃତ୍ୟ ପରିବେଷଣ କରନ୍ତୁ। ଏଇଟା କେବେ ବି ମାନେ ଠାକୁର କେବେ ଚାହୁଁନଥିବେ। ଇଏ କିଛିଟା ଲୋକଙ୍କର ମାନେ ଏମାନଙ୍କର ଚକ୍ରାନ୍ତ ସକାଶେ ଆମେ ଆଜି ଆସି ବାହାରେ ନାଚୁଛୁ, ସେଇଟା ମତେ ବେଶୀ ଦୁଃଖ ଦଉଛି।
ପୁରା।
ପାଖରେ ହିଁ ନାଚନ୍ତି ପହଣ୍ଡି ବେଳେ, ଠାକୁର ଯେତେବେଳେ ପହଣ୍ଡି କରି ଆସିଥାନ୍ତି, ଆପଣ ପାଖରେ ହିଁ ସବୁବେଳେ ନାଚୁଥିଲେ।
ନିଶ୍ଚିନ୍ତ, ମୁଁ ଆଜିକୁ ସବୁ ଠାକୁରଙ୍କର ସବୁ ସେବାରେ ଆସି ନିଜକୁ ସମର୍ପିତ କରିକି ଆସି ନୃତ୍ୟ ପରିବେଷଣ କରେ। ତେଣୁକରି କାହାକୁ ଭଲ ଲାଗୁ ନ ଲାଗୁ, ମତେ କିନ୍ତୁ ବହୁତ ଦୁଃଖ ଦଉଛି ଯେ ପ୍ରଶାସନ ସବୁ ଜାଣିଛନ୍ତି ଆମକୁ ଏତେ ମୋ କହିବା ଚାକିରି ଆଜି ଡିଆଇସି କି କଲେକ୍ଟର କି ଯିଏ ବି ଆସୁଛନ୍ତି, ଏ ଦିନେ ଅଧେ ଆସୁଛନ୍ତି, 4 ବର୍ଷ ପାଇଁ ଆସୁଛନ୍ତି, କିନ୍ତୁ ଆମେ ତ 30 ବର୍ଷ ଆସୁଛୁ। ଏତିକି କଣ ଲୋକ ଦେଖିନାହାନ୍ତି ନା ସେବାୟତ ଦେଖିନାହାନ୍ତି ନା ମନ୍ଦିର ପ୍ରଶାସନ କିଛି ଦେଖୁନାହାନ୍ତି? ତାଙ୍କ ହାତରେ କିଛି ନାହିଁ।
କିନ୍ତୁ ଆଜି ଇଏ କ୍ଷୋଭ ଯେ କଡନ ବାହାରେ ଆଜି ନାଚିବାକୁ ପଡୁଛି, କାରଣ ସବୁବେଳେ ସେମାନେ କଡନ ଭିତରେ ନାଚୁଥିଲେ। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଉଥିଲା, କଡନ ଭିତରେ ନାଚିବାକୁ ସୁଯୋଗ ଦିଆଯାଉଥିଲା। ଆଜି କିନ୍ତୁ କଡନ ବାହାରକୁ ଦେଇଥିବାରୁ କ୍ଷୋଭ ରହିଛି। ହେଲେ ସେଇ ଲଗ୍ନର ସହ ସେଇ ମଗ୍ନ ହୋଇ ମହାପ୍ରଭୁଙ୍କ ପାଖରେ ସେମାନେ ସେଇ ନୃତ୍ୟ ପରିବେଷଣ କରୁଛନ୍ତି। ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କୁ ତାଙ୍କର ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।